କମେଣ୍ଟରେ କହିବେ। ଘର ନାମ ଦଶହରା ସିଂହ ଏଥର ତାର ଭାଇମାନଙ୍କ
ବାବା ଶଙ୍କର ବାବା।
Hey guys, welcome back to my channel Sheetal Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଗୋଟେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ, ଆଜି ଯେହେତୁ ନବରାତ୍ରି ଷ୍ଟାର୍ଟ ହେଇଗଲାଣି ଆଉ ଦଶହରା ବି ଅଳ୍ପ ଦିନ ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଦଶହରାର ଗୋଟେ ଲୁକ୍ ବନେଇକି ଆଣିଛି, ଦଶହରା ଲୁକ୍ ମା ଦୁର୍ଗାଙ୍କର। ତ ଚାଲନ୍ତୁ, କେମିତି କ'ଣ ବନଉଛି, କ'ଣ କରୁଛି, ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜି ସୋମବାର ଅଛି, ତ ସେଥିପାଇଁ ମୁଁ ଟିକେ ମନ୍ଦିର ଯାଇ ବାହାରିଛି, ଯିବି ବୋଲି ଟିକେ। ତ ମନ ହେଲା ଟିକେ, ସେଥିପାଇଁ ମନ୍ଦିର ଟିକେ ଦର୍ଶନ ଠାକୁରଙ୍କୁ କରିକି ଆସିବା ଭାରି। ତ କାଲି ଯେହେତୁ ମହାଳୟା ସାରିଥିଲା, ଘର ଫର ତ ସବୁ ଝଡ଼ାଝଡ଼ି ହେଇକି ସଜଡ଼ା ହେଇଗଲା। ତ ସେଥିପାଇଁ ମୁଁ କହିଲି ଚାଲନ୍ତୁ ସୋମବାର ଟିକେ ମନ୍ଦିର ଯିବା ଭାରି। ତ ଭୋଗ ଫୋଗ ରେଡ଼ି କରିଦେଇଛି, ତ ଚାଲନ୍ତୁ ମନ୍ଦିର ଯାଇକି ଆସିବା। ତ ଆମ ଗାଁ ମନ୍ଦିର ଏଇ ପାଖରେ, ତ ଇଚ୍ଛା ହେଲା ଟିକେ, ତ ସେଥିପାଇଁ ମୁଁ କହିଲି ଯିବା ଭାରି ମନ୍ଦିର ଟିକେ। ଆଉ ତ ଚାଲନ୍ତୁ ମନ୍ଦିର।
ନମ ଶିବାୟ, ନମ ଶିବାୟ, ଦାରିଦ୍ର୍ୟ ଦୁଃଖଦହନାୟ ନମ ଶିବାୟ। ବାବା ଶଙ୍କର ବାବା
ତାପରେ ମନ୍ଦିର ସବୁଆଡ଼େ ବୁଲାବୁଲି କରିକି ଆସିଲି। ଏବେ ଠାକୁର ପୂଜା ବି କରିଦେଲି। ତ ଏବେ ଘରକୁ ଯିବା। ଏଇଟା ହେଉଛି ଆମ ଗାଁ ମନ୍ଦିର। ତ ଏଇଟା ହେଉଛି ଆମ ଗାଁ ମନ୍ଦିର। ହଁ। ତ ଚାଲନ୍ତୁ, ଏବେ ଲୁକ୍ ନେବା, ଦଶହରା ପାଇଁ ଲୁକ୍ ଗୋଟେ ନେବା। ତ ଦଶହରା ମା ଦୁର୍ଗାଙ୍କର ଗେଟଅପ୍ ଟାଇପ୍ର। ତ ଚାଲନ୍ତୁ ନେବା ଗୋଟେ ଲୁକ୍ଟେ। ଆଉ ଏଇ ଲୁକ୍ଟା ସବୁଠୁ ମୋର ଫେଭରାଇଟ୍ ଲୁକ୍। ମୋତେ ଏଇ ଶାଢ଼ୀ ସହିତ ଏଇ ଲୁକ୍ଟା ବହୁତ ଭଲ ଲାଗେ। ତ ଫାଷ୍ଟ ମୁଁ ମୁହଁରେ ଲଗେଇଥିଲି, ମୁହଁକୁ କ୍ଲିନ୍ କରିକି ଆସିଥିଲି ହେରି। ତାପରେ ମଇଶ୍ଚରାଇଜର୍ ଲଗେଇଲି, ତାପରେ ମୋ କ୍ରିମ୍ ଗୋଟେ ଯେଉଁଟା, ତ କ୍ରିମ୍ ଟିକେ ଲଗେଇଲି। ତ ଏଇ ଭିଡ଼ିଓ ମାନେ ଦେଖିପାରୁଥିବେ, ମୁଁ ଗେଟଅପ୍ ହେଇସାରିଥିଲି ଅଧା, କାରଣ ମୋ ଭିଡ଼ିଓ ଗୁଡ଼ା ସେସବୁ ଯେଉଁ କରିଥିଲି ସେଇଟା କଟିଯାଇଛି। ତ ସେଥିପାଇଁ ମୁଁ ଏଇଥିରେ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ସବୁ ପ୍ରଡ଼କ୍ଟ ଲଗେଇଥିଲି ବୋଲି। ତ କଟିଯାଇଛି, ତ କ'ଣ କରିପାରିବି ଆଉ। ତ ଫାଉଣ୍ଡେସନ୍ ତାପରେ ଲଗେଇଲି। ଫାଉଣ୍ଡେସନ୍ ଲଗେଇ ସାରିଲା ପରେ ଆଖିରେ I shadow, ତାପରେ କାଜଲ। ଆଉ ଦେଖିପାରୁଥିବେ ମୋ ଟୋଟାଲ୍ ଲୁକ୍ଟା, I shadow, କାଜଲ ଏସବୁ ଲଗେଇ ଦେଇଛି, ଲିପଷ୍ଟିକ୍ ବି ଲଗେଇ ଦେଇଛି। ଆଉ ମୁଣ୍ଡରେ ଗୋଟେ ବିନ୍ଦି, ଆଉ ଏଇଠି କାନରେ ହେୟାର୍। ତ ଲୁକ୍ଟେ ବନେଇ ଦେଇଥିଲି, ଫୁଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇଦେବି। ଏଇଠି ଦେଖିପାରୁଥିବେ ମୋ ଯେଉଁ କାନ ଯେଉଁଟା, ତ ସେଇଟା ଟାଇପ୍ର ଲଗାଉଛି, ସେଇଟା ଝୁମକା ଟାଇପ୍ର। ତ ଆଖିର ଲୁକ୍ଟା ମସ୍ତ ଲାଗୁଛି ପୁରା ଦୁର୍ଗାଙ୍କ ଗେଟଅପ୍ରେ ଇଏରେ, ଆଉ ଏ ଶାଢ଼ୀ ସହିତ ଲୁକ୍ଟା ମସ୍ତ ମାନୁଛି। ଆଉ ତ ଚାଲନ୍ତୁ, ଏଇଠି ବି ଲଗେଇଦେଲି କାନର, ଆଉ ବେକରେ ଗୋଟେ ହାରଟେ ଲଗେଇଥିଲି ବଡ଼ଟେ, ଆଉ ଅଣ୍ଟାରେ ଅଣ୍ଟା ସୂତା ବି ମାରି ଦେଇଥିଲି, ଆଉ ହାତରେ ଚୁଡ଼ି ବି ପିନ୍ଧେଇଥିଲି, ଆଉ ଗୋଟେ ହାତରେ ମୁଦି ଆଉ ଅଳତା ହେରିକା ଲଗେଇଥିଲି, ଆଉ ଗୋଡ଼ରେ ଲଗେଇଥିଲି, ହାତରେ ଲଗେଇ ଦେଇଥିଲି। ଆଉ ମୁଁ ନିଜେ ଗୋଟେ ତିଆରି କରିଥିଲି ଗଜରାଟେ, ଦେଖିପାରୁଥିବେ ମୋ ହାତ ମୁଁ ଦେଖାଉଛି କେମିତି ସବୁ ଅଛି। ତ ମୁଁ ଏଇଠି ଅଳତା ଲଗେଇ ଦେଇଥିଲି, ଆଉ ମୁଁ ନିଜ ହାତରେ ଗୋଟେ ଗଜରାଟେ ବନେଇଥିଲି ଫୁଲରେ, ତ ସେଇଟା ବି ମୁଁ ପିନ୍ଧିବି। ତ ଏଇଠି ଏବେ ଆଣିଲି ମୁଁ ଏଇଠି। ତ ଏଇଟା ମୁଁ ନିଜ ହାତରେ ବନେଇଥିଲି, କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ବହୁତ ସୁନ୍ଦର ଲାଗେ ଏଇ ଗଜରାଟା। ଆଉ ମୁଁ ଏଇଟା ଲଗେଇଲି ଏବେ। ତ ଏଇଟା ଲଗେଇ ସାରିଲା ପରେ ପୁରା ଟୋଟାଲ୍ ଲୁକ୍ଟା ମସ୍ତ ଲୁକ୍ ବନିଲା ଗୋଟେ। ତ ନିଜେ ଆପଣମାନେ ଘରେ ବି ଚାହିଁଲେ ଏମିତି ଲୁକ୍ ନେଇପାରିବେ। ଦେଖିପାରୁଥିବେ ମୁଁ କେତେ ମାନେ ମୁହଁଟା ମୋର କେମିତି ଥିଲା ଆଉ କେମିତି ଲୁକ୍ ବନିଗଲା ସଡ଼ନ୍।
ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ସବୁଠୁ ବେଷ୍ଟ ଲୁକ୍ ଏଇଟା ହିଁ ଲାଗେ। ମୁଁ ଦଶହରାର ପ୍ରତ୍ୟେକ ଥର ମୁଁ ଲୁକ୍ ନିଏ ଗୋଟେ। ତ ଏଇଟା ମୋର ଫାଷ୍ଟ ଲୁକ୍ ଥାଏ। ଦେଖିପାରୁଥିବେ, ମୁଁ ଗଜରା ବି ଲଗେଇ ଦେଉଛି। ତ ଫାଇନାଲି ମୋର ଆଉଟଫିଟ୍ ରେଡ଼ି। ତ ଏବେ ଚାଲନ୍ତୁ, ସବୁ ଆଉଟଫିଟ୍ ପିନ୍ଧା ପିନ୍ଧି କରିଦେଇଛି, ଲଗାପଗା କରିଦେଇଛି। ଆଉ କ'ଣଟା କମି ରହିଛି ନିହାତି କମେଣ୍ଟରେ କହିବେ। ଆଉ ଗଜରାଟା ହିଁ ମୋର ଟିକେ ପ୍ରୋବ୍ଲେମ୍ ଟିକେ କରୁଥିଲା। ଟିକେ ଛୋଟ ଗଜରା ଥିଲା, ଯେହେତୁ ଫୁଲ ଆଉ ନଥିଲା ମୋ ପାଖରେ, ଛୋଟ ଗଜରାଟେ କରିଥିଲି। ତ ସେଇଆ। ତ ଚାଲନ୍ତୁ, ତଥାପି ଲୁକ୍ଟା ଭଲ ଆସୁଥିଲା। ଆଉ ତ ଖରା ହେଉଛି, ବର୍ଷା ହେଉଛି, ଏମିତି ହେଉଛି। ତ ଦେଖିପାରୁଥିବେ ଲୁକ୍ଟା ମୋର କେମିତି ଲାଗୁଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତ ଆମର ସବୁ ଗେଟଅପ୍ ରେଡ଼ି।
ତ ଆଜିର ଏଇ ଲୁକ୍ଟା କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଏଇ ଦଶହରା ପାଇଁ ଲୁକ୍ଟା ନେଇଛି, କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ପୁରା ଜୋରେ ଏଇନା ବର୍ଷା ହେଉଥିଲା, ଖରା ହେଇଗଲାଣି ପୁରା। ତ ଆଜିର ଲୁକ୍ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ମୁଁ ରିଲ୍ସ ଫଟୋ ସବୁ ଏସବୁ ବନେଇକି ରଖିଛି, ତ ଆପଣ ଯାଇକି ଦେଖିବେ। ତ ଏଇଠି ଦେଖିପାରୁଥିବେ, ପୁରା ଅଳତା ଫଳତା ଲଗେଇକି ପୁରା ଫୁଲ୍ ଗେଟଅପ୍ ନେଇଛି। ତ ରିଏଲ୍ରେ ଏତେ ଭଲ ଦେଖାହେଉନି, କିନ୍ତୁ ଭିଡ଼ିଓରେ ଟିକେ ଭଲ ଦେଖାହେଉଛି, କାରଣ ଭିଡ଼ିଓ ଟିକେ ଭଲ ଆସିବ ନା। ତ ଏଇଆ। ତ ଚାଲନ୍ତୁ, ଦଶହରା ଲୁକ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ।
ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆଉ ମୁଁ କେତେ ଭଲ ଭଲ ଭିଡ଼ିଓ ଆହୁରି ବି ବନେଇଥିଲି, ସେସବୁ କଟିଯାଇଛି। ମୋ ମନ ବହୁତ ଦୁଃଖ କି ଭିଡ଼ିଓ ଗୁଡ଼ା ସବୁ କଟିଗଲା ବୋଲି। ତ ଏଠି ଦେଖିପାରୁଥିବେ ମୋ ଲୁକ୍ ଫାଇନାଲି। ତ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆହୁରି ଫଟୋ ବି ମୁଁ ବହୁତ ସାରା ଉଠେଇଛି, ଫଟୋ ଗୁଡ଼ା ରହିଛି କିନ୍ତୁ।
ତ Happy Dussehra, all of you. ଆଜିର ଲୁକ୍ କେମିତି ଲାଗିଲା ଦଶହରା ଉପଲକ୍ଷେ କମେଣ୍ଟରେ କହିବେ। ହାତରେ ପୁରା ଅଳତା ହେରିକା ଲଗେଇ ଦେଇଛି, ଆଉ ଏଇ ପାଦରେ ବି ଲଗେଇଛି ଅଳତା ହେରିକା। ଏଇଆ ଅଛି। ତ ଜହ୍ନି ଓଷା ପାଇଁ ଏବେ ଚାଲିଲି, ତ ଭୋଗ ଏଇଠି ନେଇଯାଉଛି। ତ ଚାଲନ୍ତୁ ଯିବା ପୂଜା ଟିକେ। ତ ଚାଲନ୍ତୁ, ଏଇନା ପୂଜା ପୂଜି ଚାଲିଛି। ଏତେ ସ୍ଲୋଲି ନଉଛ, ଏତେ ସ୍ଲୋଲି।
କଣ?
କହିଲେ ଏତେ ସ୍ଲୋଲି ଥଉଛ।
ଇଏ ହଉଛି ଶୋଇ ହଉନି। ପକେଇକି ବସିବନି, ଏକୁଟିଆ ବସିକି ଶାନ୍ତି
କଣ ଷ୍ଟାର୍ଟ ହେଇଗଲା, ମୁଁ ଟାଇମର ଦେଇଥିଲି।
ରୁଷିଛୁ
ଭସାଣି ଶୁଣିଥିଲେ ଆଶ୍ୱିନ ମାସରେ ପଡ଼େ ଓଷା, 30 ଦିନ ଯାଏ ମେଳ ହୋଇ ଲିଆ ଉଖୁଡ଼ା। 28 ଘର ନାମ ଯେ ତାହାର ସୁନାବେଶର, ତାର ଭାଇମାନେ ଦମ୍ପତି ଲିଆ ଫୁଲା ଉଖୁଡ଼ା ରଖି ମରି ଖାଇବାର ମରଣ ଜାଣ, ଯାହା କରିବ ଅଙ୍ଗନ କରିବ ଶୁଣି ସେଦିନ କି ମା ବିଚାର କାଳ ସର୍ପ ହାତ ରଖିବା ଦେବାକୁ ଗଲା, ଦ୍ୱାର ମୁଖ କୋଳେ ଧରିଲା, ଦେଖିଲା ତାର ପିଣ୍ଡ ପ୍ରାଣ ନାହିଁ, ଅଶୋକ ବୃକ୍ଷ ରୋଦନ କରଇ, ମୁଁ କେଉଁ ପାପ କରିଥିଲି ଏବେ ମୁନି ଅର୍ଥ କୋଢ଼ିଆ। ଏହି ସମୟ ବିଷ ତାହାର କେତେ ମଲା କେମନ୍ତେ ତୁମର ବୈଦ୍ୟ ବୋଲି ବାଳ ଦିଅନ୍ତ, ହିସାବ ଦୁଇ ଆନନ୍ଦ ହେଲା, ତାକୁ ଦେଖିଲେ ନିଷ୍କପଟ ନିଶ୍ଚିତ କଲେ ଦଣ୍ଡ ପାଇ ବୟସ ଗଲେ ଚାଲାଏ ବେଶ ହୃଦୟ ଦିନ ଚରଣ ସେବି।
ସଇଲାଣି କି? ପଢୁନୁ।
ନାଇଁ, ଆଉ ଅଳ୍ପ ଅଛି।
ପଢୁନୁ ତୁ।
ସରିନି ମୋର।